କୃଷ୍ଣା, ତୁ ଯେତେବେଳେ ଛୁଆ ହେଇଥିଲୁ ନା, ବୋଉ କଣ୍ଡେଇ ଖେଳିବାକୁ ଭାରି ଭଲ ପାଉଥିଲୁ। ପାଦରେ ଅଳତା ଲଗେଇ ଦେବାକୁ କହୁ, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ବୋହୂରାଣୀ ବେଶରେ ସଜେଇ ଦେବାକୁ ଜିଦ୍ କରୁ। ମୁଁ ତ କଥା ମାନି ତୋ ପାଦରେ ଅଳତା ପିନ୍ଧେଇ ଦିଏ, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ନା ତୋତେ ବୋହୂରାଣୀ ବେଶରେ ସଜେଇ ଦିଏ। ଆଜି ଠିକ୍ ସେମିତି ତୋତେ ବୋହୂରାଣୀ ବେଶରେ ସଜେଇ ଦେଇଛି ଲୋ କୃଷ୍ଣା। ବହୁତ ଖୁସି, ଖଣ୍ଡଗିରିରେ ଯାତ୍ରା ହେଉଛି। ଖଣ୍ଡଗିରିଟା ଗୋଟେ ଏମିତି ଜାଗା ଯେଉଁଠି ବହୁତ କଳାକାରଙ୍କର ଲଢ଼େଇ ଚାଲେ, ବହୁତ ପାର୍ଟିର ବି ଲଢ଼େଇ ଚାଲେ। ବହୁତ ଦର୍ଶକ, ଓଡ଼ିଶା ସାରା ଦର୍ଶକ, ଭଲ ଭଲ ଦର୍ଶକ ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, ସେଇମାନେ ହିଁ ଯାତ୍ରା ଦେଖିବାକୁ ଆସନ୍ତି। ଏଠି ଖଣ୍ଡଗିରିରେ ପରଫର୍ମ କରିବାର ଗୋଟେ ଡିଫରେଣ୍ଟ ଏନର୍ଜି, ମାନେ ପୁରା ନିଜର ଶକ୍ତି ସାମର୍ଥ୍ୟ ଲଗେଇକିରି ଆମେ କରୁ। ଆପଣମାନଙ୍କୁ ଭଲ ଲାଗିଛି, ବହୁତ ଖୁସିର କଥା, ମୋ ପାଇଁ ବଡ଼ କଥା।
କଳାକାର କଳାକାର ଭିତରେ ଟକ୍କର ରହିଥାଏ ଖଣ୍ଡଗିରିରେ, ଆପଣ କେତେ ପ୍ରିପାରେସନ୍ ଥିଲେ?
ଦେଖନ୍ତୁ, ସମସ୍ତେ ସମସ୍ତଙ୍କର ବେଷ୍ଟ ଦିଅନ୍ତି। ମୁଁ ବି ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି, ପ୍ରିପେୟାର ହେଇକରି ଆସିଥିଲି। ଆଉ ମୁଁ ମୋ ନିଜ ଭିତରେ ମୁଁ ସାଟିସ୍ଫ୍ୟାକ୍ସନ୍ ପାଇଛି ଯେ ମୁଁ ଭଲ କରିଛି। ଦେଖନ୍ତୁ, ଇଏ ଗୋଟେ ଯେଉଁ କହନ୍ତିନି ହାୱା, ଆଡ଼ଭର୍ଟାଇଜମେଣ୍ଟ। ସବୁ ଜିନିଷର ବର୍ତ୍ତମାନ ଏମିତି ହେଇଗଲାଣି, ଆଡ଼ଭର୍ଟାଇଜମେଣ୍ଟ ଦରକାର ପଡ଼ିଲାଣି ସବୁ ଜିନିଷରେ। ସୋସିଆଲ ମିଡ଼ିଆ ଏତେ ଉପରକୁ ଗଲାଣି, ନିହାତି ଆଡ଼ଭର୍ଟାଇଜମେଣ୍ଟ ସବୁ ଜିନିଷରେ ଦରକାର। ତେଣୁ ତାପରେ ଆଉ ଗୋଟେ ଜିନିଷ, ଦର୍ଶକଙ୍କ ରୁଚି। ଯଦି ଆମେ ଦର୍ଶକଙ୍କ ରୁଚି ଅନୁସାରେ ନାଟକ ବନେଇ ପାରିଲୁ, ତାହେଲେ ଦର୍ଶକ ନିଶ୍ଚୟ ଗ୍ରହଣ କରିବେ। ଯଦି ଦର୍ଶକଙ୍କ ଅନୁସାରେ ନାଟକ ନ ଲାଗିଲା, ତାହେଲେ ନିଶ୍ଚୟ ଦର୍ଶକ କିକ୍ କରିଦେବେ। ବହୁତ ଏଇଟା ହେଉଛି ଗୋଟେ କଳାକାର ପାଇଁ ଗୋଟେ ବହୁତ ବଡ଼ କଥା। ଯେଉଁ କହନ୍ତିନି, ଟଙ୍କା ତ ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ସମ୍ମାନ ରୋଜଗାର କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ଏଇଟା ହେଉଛି ସମ୍ମାନ। ଏଇଟା ହେଉଛି ଗୋଟେ କଳାକାର ପାଇଁ ବହୁତ ବଡ଼ ସମ୍ମାନ। ଏଇଟା ମୋ ପାଇଁ ପ୍ରାଇସଲେସ୍, ମାନେ କହିହେବନି, ଅମୂଲ୍ୟ ଜିନିଷ ମୋ ପାଇଁ ଏଇଟା। ଆଉ ଏଇଟା ହିଁ ମାନେ ଗୋଟେ କଳାକାରକୁ ପ୍ରେରଣା ଯୋଗାଏ ଆଗକୁ ଯିବା ପାଇଁ। ମୋତେ ବି ଯେହେତୁ ଏଇଠି ଆୱାର୍ଡ଼ ଦେଇଛନ୍ତି ଓଡ଼ିଶା ଯାତ୍ରା ଦର୍ଶକ ପରିବାର, ମୁଁ ସେମାନଙ୍କ ପାଖରେ ଋଣୀ, ସବୁଦିନ ପାଇଁ ଋଣୀ ହେଇକିରି ରହିବି।
ଚଳିତ ବର୍ଷ ନାଟକର ଗୋଟେ ଡାଇଲଗ।
ଚଳିତ ବର୍ଷ ନାଟକର ଡାଇଲଗ୍ ହେଉଛି, କେମିତି ଡାଇଲଗ୍ କହିବି? ଆଗ୍ରେସିଭ୍ ଡାଇଲଗ୍ କହିବି ନା ପ୍ୟାଥେଟିକ୍ ଡାଇଲଗ୍ କହିବି? Pathetic dialogue.
କାରଣ ଆପଣ ଆଖିରେ ଲୁହ ଦେଖି ଦର୍ଶକ କାନ୍ଦ।
କୃଷ୍ଣା, ତୁ ଯେତେବେଳେ ଛୁଆ ହେଇଥିଲୁ ନା, ବୋଉ କଣ୍ଡେଇ ଖେଳିବାକୁ ଭାରି ଭଲ ପାଉଥିଲୁ। ପାଦରେ ଅଳତା ଲଗେଇ ଦେବାକୁ କହୁ, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ବୋହୂରାଣୀ ବେଶରେ ସଜେଇ ଦେବାକୁ ଜିଦ୍ କରୁ। ମୁଁ ତ କଥା ମାନି ତୋ ପାଦରେ ଅଳତା ପିନ୍ଧେଇ ଦିଏ, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ନା ତୋତେ ବୋହୂରାଣୀ ବେଶରେ ସଜେଇ ଦିଏ। ଆଜି ଠିକ୍ ସେମିତି ତୋତେ ବୋହୂରାଣୀ ବେଶରେ ସଜେଇ ଦେଇଛି ଲୋ କୃଷ୍ଣା। ଏ କୃଷ୍ଣା, ଏ ବୋହୂରାଣୀ ବେଶରେ ତୁ ମୋ କୁନି ଭଉଣୀ ଭଳିଆ ଦେଖାଯାଉନୁ ଲୋ, ଆମ ଗାଁ ବୁଢ଼ୀ ଠାକୁରାଣୀ ଭଳିଆ ଦେଖାଯାଉଛୁ ଲୋ। ଏଇଟା ଆଜ୍ଞା ଆମ ପାଇଁ ଗୋଟେ ବହୁତ, ମାନେ ଯେଉଁ ଧାରାଟା ଚାଲି ଆସିଥିଲା, ବର୍ତ୍ତମାନ ସେ ଧାରାକୁ ଭାଙ୍ଗିଛନ୍ତି ଆମ ଦର୍ଶକ। ସେଇଥିପାଇଁ ଦର୍ଶକଙ୍କ ପାଖରେ ନତମସ୍ତକ ହେଇକରି, ମାନେ ହୃଦୟର ସହିତ ମୁଁ କହୁଛି, ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି, ଏଇଟା ଆଗକୁ ଆଗକୁ ସବୁ ଜାଗାରେ ନେବା କଥା। ଅଶ୍ଳୀଳତା ବନ୍ଦ ହେବ କେବଳ ଦର୍ଶକମାନଙ୍କ ପାଇଁ ଆଉ କେବଳ କମିଟି ଲୋକଙ୍କ ପାଇଁ। ଯଦି ଗୋଟିଏ କମିଟି ବି ଅଶ୍ଳୀଳତା ପାଇଁ କାହାକୁ ଡାକିବ ନା, ତାହେଲେ ଅନ୍ୟ କମିଟି କହିବେ ଯେ ଆମେ ବି କରିବୁ। ତେଣୁ ପ୍ରତ୍ୟେକଟା କମିଟି, ପ୍ରତ୍ୟେକଟା ଦର୍ଶକ ଏଥିପାଇଁ ସଜାଗ ହୁଅନ୍ତୁ। ଆଉ ହେଲେଣି, ଆଗକୁ ହେବ ମଧ୍ୟ। ଆଉ କିଛି ଦିନ ଭିତରେ ସବୁ ସ୍ମାସ୍।
ଭାଇ, ଆପଣଙ୍କ ମତରେ ବିନା ଅଶ୍ଳୀଳତା ନୃତ୍ୟରେ ହାଉସଫୁଲ୍ ହେଇପାରିବ ନାଟକ?
100% ହେଇପାରିବ। ଆମେ ଯଦି ଦର୍ଶକଙ୍କୁ ଖୁସି କରେଇ ପାରିବା, ତାଙ୍କ ମନ ନେଇକରି ତାଙ୍କୁ ଆମେ ଏଣ୍ଟରଟେନ୍ କରି ମନୋରଞ୍ଜନ ଦେଇପାରିବା, ତାହେଲେ ନିଶ୍ଚୟ ଦର୍ଶକ ଦେଖିବାକୁ ଆସିବେ, ହାଉସଫୁଲ୍ ହେବ।
ଭାଇ, ଆଉ ଗୋଟେ ଜିନିଷ ଆମେ ଦେଖିବା, ସେ ଆପଣମାନେ ଯାତ୍ରାରେ ପୁରା ଲାଇଭ୍ ପରଫର୍ମାନ୍ସ ଦିଅନ୍ତି, କିନ୍ତୁ କୋଉଠି ନା କୋଉଠି ଆମେ ଦେଖିବା ଫିଲ୍ମ ଷ୍ଟାର ମାନଙ୍କୁ ଲୋକ ଟିକେ ବେଶୀ ପ୍ରାୟୋରିଟି ଦିଅନ୍ତି, ତାଙ୍କ ସାଙ୍ଗରେ ସେଲ୍ଫି, ତାଙ୍କୁ ଟିକେ ତାଙ୍କୁ ବେଶୀ ଇଏ ମିଳେ। ତାକୁ ନେଇ କ'ଣ କହିବେ?
ଏସବୁ ଅଜବ ପ୍ରଶ୍ନ। ଏସବୁ ପ୍ରଶ୍ନର କୌଣସି ଉତ୍ତର ନାହିଁ। ଦେଖନ୍ତୁ, ମୁଁ ସେଇଟା କହିଲି ପୁରା, ଲୋକଙ୍କ ଭଲ ପାଇବା। ଯଦି ମୋ ପାଖରେ ଆପଣମାନଙ୍କର ଭଲ ପାଇବା ନଥାନ୍ତା, ଆପଣମାନେ ମୋ ସାମ୍ନା ସାରା ପୁରା ଘେରେଇକି ରହିଥାନ୍ତେ। ସେଇଟା ମାନେ ପର୍ଟିକୁଲାର ଜଣ ଜଣଙ୍କ ଉପରେ ନିର୍ଭର କରେ, କିଏ ଦର୍ଶକଙ୍କ ମନ କିଣିପାରୁଛି, କିଏ କେତେ ଲୋକଙ୍କୁ ମାନେ ଭଲ ପାଇବା ଲୋକ ତାକୁ କେତେ ଦେଇପାରୁଛନ୍ତି, ସେ କ'ଣ କଲେ ଲୋକ ତାକୁ ବେଶୀ ଭଲ ପାଇବା ଦେବେ, ସେଇଟା ହେଉଛି ବଡ଼ କଥା। ତ ସେଥିରେ କେହି ମନ ଦୁଃଖ କରିବାର ନାହିଁ କି ସେଥିପାଇଁ କୌଣସି ଗର୍ବ ଫିଲ୍ କରିବାର ନାହିଁ। ଦର୍ଶକ ହେଉଛନ୍ତି ଭଗବାନ। ଯେତେବେଳେ ଭଗବାନ ଭଲ ପାଇବା ଷ୍ଟାର୍ଟ କରିବେ, ସମସ୍ତେ ଭଲ ପାଇବେ।